ମହାପ୍ରଭୁର କୃପାରେ ସବୁ ଭଲରେ ଚାଲିଛି। କାଲି ବହୁତ ଭାରୀ ମାତ୍ରାରେ ଆମର କାଲି ବି ବହୁତ ଭକ୍ତମାନେ ଆମର ଏକ୍ସପେକ୍ଟେସନରୁ ବହୁତ ଅଧିକା ଦର୍ଶନ କରିଛନ୍ତି, ସବୁ ଭଲରେ ହେଲା। ଆଜି ବି ସକାଳରୁ ସବୁ ଭଲରେ ଚାଲିଛି। ପୋଲିସ ସାଇଡ଼ରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି। ସ୍ପେଶାଲି ମୁଁ ଯୁବା ଶକ୍ତି ଯେଉଁ ଆମର ଭଲେଣ୍ଟିୟର୍ସ ଅଛନ୍ତି, ତାକୁ ଆମେ ମର୍ଣ୍ଣିଂ 2 ଘଣ୍ଟାରୁ ଅବଜର୍ଭ କରୁଛୁ और जो ପର୍ଯ୍ୟନ୍ତ ଆମେ ନିଜେ ବି ଇଣ୍ଟରାକ୍ଟ କଲୁ, ସେମାନେ जो हमारा ପୁରୀର ସାହି ଗୁଡ଼ାକେ ଯାଇକେ जो senior citizen, super senior citizen ଅଛନ୍ତି, जो ଭଲରେ ଚାଲି ପାରୁନାହାନ୍ତି, ତାରା ଘରେ ଯାଇକେ ତାକୁ ଆଣୁଛନ୍ତି, ତାକୁ ଦର୍ଶନ କରାଉଛନ୍ତି और ତାକୁ ଫେରାଉଛନ୍ତି। और ଆମର ପୁରା ଫୋକସ୍ ରହିବ ସ୍ପେଶାଲି जो ଲୋକାଲ ରେସିଡେଣ୍ଟସ୍ ଅଛନ୍ତି, ଯେତା ମ୍ୟାକ୍ସିମମ୍ ହେବ super senior citizens and specially abled जो हमारा ସିଟିଜେନ୍ ରେସିଡେଣ୍ଟସ୍ ଅଛନ୍ତି, ଡିଭୋଟିଜ୍ ଅଛନ୍ତି, ତାକୁ ଆମେ ଦର୍ଶନ ପାଇଁ ଆସିଷ୍ଟ କରୁଛୁ और ଆଜି ସାରା ଦିନ କରିବ।
ଯେହେତୁ ଦୀର୍ଘ ସମୟ ଧରି ଦର୍ଶନ ବ୍ୟବସ୍ଥା ଚାଲିବ, ତ ଭକ୍ତଙ୍କ ସମାଗମ ମଧ୍ୟ ହେବାର ଆଶଙ୍କା ରହିଛି।
ନିଶ୍ଚୟ ଆମର ନାଇଁ, ମୁଁ ଭକ୍ତମାନଙ୍କୁ ଅପିଲ କରିବି କି ଦୟାକରି ପୋଲିସ ସାଙ୍ଗରେ କୋଅପରେସନ୍ ରଖିବେ।
କଣ ଅପିଲ କରିବେ ଭକ୍ତମାନଙ୍କୁ?
ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି, ସବୁର ଦର୍ଶନ ହେବ। ପୁରୀରେ ଯେଉଁ ଥରେ ଆସିଲେ ସମସ୍ତର ଦର୍ଶନ ହେବ। ଏବେ ଫ୍ରି ଫ୍ଲୋରେ ଚାଲିଛି, ମଝିରେ ମଝିରେ ଆମେ ଭ୍ୟାଲ୍ଭ ଦେଉଛୁ। ଦୟାକରି ପୋଲିସ ସାଙ୍ଗରେ କୋଅପରେଟ୍ କରନ୍ତୁ। ସବୁ ଭଲରେ ମହାପ୍ରଭୁର କୃପାରେ ସବୁ ଭଲରେ ଦର୍ଶନ କରିବେ। और ପୁରୀବାସୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆମର ଯୁବା ଶକ୍ତିରେ ସେମାନେ ଫୁଲ୍ ସପୋର୍ଟ କରିଛନ୍ତି और ସେଇ ସପୋର୍ଟର ଆମେ କାମନା କରୁଛୁ।
ସାର୍, ଏତେ ସୁରକ୍ଷା ବ୍ୟବସ୍ଥା ତ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିଲେ ଆମେ। ଜଣେ ଅଣହିନ୍ଦୁ ସାର୍ ମନ୍ଦିର ଭିତରକୁ ପଶିଗଲେ, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବାହାରକୁ ଅଣାଗଲା।
ନିଶ୍ଚୟ, ଆମର ନୋଟିସରେ ଯେବେ ବି ଏମିତି କିଛି ଜିନିଷ ଆସୁଛି, ଆମେ ତାର ପ୍ରପର ଇନକ୍ୱାରି କରୁଛୁ। Further legal action as per law ଆମେ ନେଉଛୁ।
Sir, thank.